ଭିତରେ ଏବେ ଗଡ଼ିବ ଲିପିକାର ମୁଣ୍ଡ। ଲିପିକାକୁ ହାଣିବ ରମା ନାୟକ। ଯେମିତି ସହଦେବର ମୁଣ୍ଡ ଗଡ଼ାଇଥିଲା, ଠିକ୍ ସେମିତି ଲିପିକାର ଗଡ଼ାଇବ ମୁଣ୍ଡ। ଏମିତି ଚେତାବନୀ ଦେଇଛି ହାଜତ ଭିତରେ ଥିବା ରମା। ଦର୍ଶକ ବନ୍ଧୁ, ବହୁଚର୍ଚ୍ଚିତ ସହଦେବ ହତ୍ୟା ଘଟଣାରେ ସାମିଲ ଥିବା ରମା ନାୟକ ନିକଟରେ ପୋଲିସ ଆଗରେ ନିଜେ ଆସି ଆତ୍ମସମର୍ପଣ କରିଛି, ନିଜେ ଆସି ଜେଲ୍ ଭିତରେ ବି ରହିଛି। ଆଉ ଏହାପରେ ଏବେ ସବୁଠି ଆଲୋଚନା, ଏତେ ଦିନ ଯାଏ କୁଆଡ଼େ ଯାଇଥିଲା ରମା, ଆଉ ଏବେ ହଠାତ୍ କାହିଁକି ଆସିଲା, ଆତ୍ମସମର୍ପଣ କରିଲା? ଏହାକୁ ନେଇ ସୂଚନା ମିଳିଛି କି କୁଆଡ଼େ ଥାନା ଭିତରେ ଲିପିକାକୁ ଏବେ ମାରିବ ରମା। ଯେମିତି ସହଦେବର ମୁଣ୍ଡ ଗଡ଼ାଇଥିଲା, ସେମିତି ଲିପିକାର ମୁଣ୍ଡ ଗଡ଼େଇବ। ହଁ ଆଜ୍ଞା, ଗତ ଜାନୁଆରୀ 8 ତାରିଖରେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଗଡ଼ିଥିଲା ସହଦେବର ମୁଣ୍ଡ, ଯେଉଁଥିରେ ଖଳନାୟିକା ସାଜିଥିଲା ରମା। କିନ୍ତୁ ସେ ଏଯାଏ ଧରା ପଡ଼ିନଥିଲା। ହେଲେ ଲିପିକା ଗିରଫ ହେବା ପରେ ପୋଲିସ ଆଗରେ କହିଥିଲା ରମାର ନାଁ। ବାସ୍, ସେବେଠୁ ରମାର ଟାର୍ଗେଟରେ ଥିଲା ଲିପିକା। ଆଉ ଏବେ ରମା ହାଣିବ ଲିପିକାର ମୁଣ୍ଡ ବୋଲି ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଯଦି ଏବେ ଥାନା ଭିତରେ ରମା ଲିପିକାର ମୁଣ୍ଡ ହାଣିଦେବ, ତେବେ ରମା ଆହୁରି ଦୁଇ ଜଣଙ୍କର ମୁଣ୍ଡ ମଧ୍ୟ ଗଡ଼ାଇବ। Bureau report, Biraja news.